ତ ଏଇ କିଛି ସମୟ ଭିତରେ ପାଖାପାଖି 20ରୁ 25 ମିନିଟ୍ ହବ, କେତେ ସ୍ପିଡରେ ପାଣି ମାଡ଼ି ଆଇଲାଣି ଦେଖ। ବନ୍ୟା ପୂର୍ବରୁ କାକାକୁ ଶୁଖିଲା ରିଲିଫ ମିଳିଗଲା।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା ରଖିବା ତାର ନାଟି।
ମାଛ ଲାଗିଛି।
ଧର ଧର।
ବାଳିଆ।
ଲାଗିଛି।
ବାଳିଆ ବାଳିଆ। ହଁ, ଏଇ ଟିକେ କିଛି ମାଛ ଲାଗିଛି। ହଁ, ଜାଲ ହଲୁଛି, କିଛି ତ ମାଛ ଲାଗିଛି ଏଠି।
କଟା କେତେ ମଣ୍ଡିଆ ହେଇଛି ଦେଖିଛୁ?
ମଣ୍ଡିଆ ହେଲେ ସେମିତି ବହଳିଆ ହେଲେ ଭଲ।
ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
ଏବେ ହେଇଗଲା ଚିକେନ ପକୋଡ଼ା।
ଇଏ କି ଉଲ୍ଟା ନେ ଚଟଟା କିଏ ହାତରେ ଧରନ୍ତି?
ଓ ସେ ସେମିତି ହୁଏ। ତ ବର୍ତ୍ତମାନ ଆମ ରାସ୍ତାଟା ଏକଦମ ଟୋଟାଲି ବୁଡ଼ିଗଲାଣି। ତ ଲାଗୁଛି ଏଇଟା ଛୋଟ ମୋଟ ବନ୍ୟା ନୁହେଁ, ବହୁତ ବଡ଼ ବନ୍ୟା ଆସିବ। ମାନେ ପାଣିର ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେଡ଼େ ଜୋରରେ ସୁଅ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଭଣଜା ଭାଣିଜୀ ଦୁଇ ଜଣ ଯାକ ମୋତେ ଘରକୁ ଯିବା ପାଇଁ ନ ଦେଇକି ସନ୍ଧ୍ୟାବେଳେ ଚାଲିଛି ଚିକେନ ପକୋଡ଼ା ଛାଣିବା। ମା, ପୁଅ, ଝିଅ ତିନି ଜଣ ଏଠି ବସିକି ଚିକେନ ପକୋଡ଼ା ଛାଣୁଛନ୍ତି। ଆଉ ଏପଟେ ଭେଣି ପେଟଟାକୁ ଜଷ୍ଟ ଟିକେ ପୂର୍ବରୁ ଉପରକୁ ଦେଖିକି ଶୋଇଥିଲେ, ଏବେ ଟିକେ ପାଶି ପଡ଼ିଛନ୍ତି। ଆଉ ଚିକେନକୁ ଉପର ଓଳିଠୁ ଆଣିକିରି ମସଲା ଗୋଳେଇକି ଫ୍ରିଜରେ ରଖିଥିଲେ, ଆଉ ଏବେ ଚାଲିଛି ତାକୁ ଛାଣିବା। କିଏ ପ୍ରକୃତରେ ଛାଣୁଛି କିଏ? ବେଳେ ଚଟୁ ତୁ ଧରୁଛୁ, ବେଳେ ସିଏ ଧରୁଛି।
କାଟ ନା ଛୁଆ, ସେଟା ହଉଛି କିସ
ଚମଡ଼ା।
ଏବେ ହେଇଗଲା ଚିକେନ ପକୋଡ଼ା।
ଇଏ କି ଉଲ୍ଟା ନେ ଚଟଟା କିଏ ହାତରେ ଧରନ୍ତି?
ଓ ସେ ସେମିତି ହୁଏ।
ମୁଁ ଉଠି ପାରିବିନି।
ସେ
ଭାଇ ଇଏ।
ଏ ସବୁ ଗୁଡ଼ା ଏକାଥରେ ଧରିବ।
ବେଙ୍ଗରଙ୍କ ସବୁ ଦୁମ ଦୁମ ହେଇଛନ୍ତି।
ହୁଁ, ଏଥିରେ ଅଣ୍ଡା ପକେଇଛୁ ନା?
ଅଣ୍ଡା ଦିଟା ଅଣ୍ଡା।
ଅଣ୍ଡା ପଡ଼ିନି।
ଡିମ ପଡିଛି।
ଦିଟା ପଡିଛି।
ସେଇଥିପାଇଁ ପିସ୍ ଗୁଡାକ ବଡ ବଡ ହେଇଛି।
ଗୋଟି ପିସ୍ 5 ଟଙ୍କା।
ହେଲାନି ପରା, ଏକବାରେ ଖୋଲିଲାନି।
ତୁ ଛାଡ଼ିଦେ ଛୁଆ।
ଲଙ୍କା ନା କାଟିକି ରଖିଛି।
ତମେ ଲଙ୍କା କେତେବେଳେ ଛାଡ଼ିବ କି ଭେଣି? ଲାଷ୍ଟରେ?
ମସଲାର।
ଓହୋ।
ଟିକେ ରହିଯିବ ନା ଛୁଆ।
ହଁ, ଆଚ୍ଛା।
ଏ ମାଟାକୁ ତାକୁ କାଟିଦେବି, ଛାଡ଼ିଲାନି।
ସେ ନ ଛାଡ଼ୁ, ହାତ ଛାଡ଼ିବ।
ତେଲ ପଡ଼ିବନି, ଛାଡ଼ିଯିବ। ଏ ମୁଁ ଆକୁରା ଗୁଟେଇକି ବସେ।
ଏଇ।
ଓହୋ।
ସବୁ କ'ଣ ଗୋଟେ ଫାଟିଲା ବେଳକୁ ସବୁ ଦୂରେଇକି ପଳେଇଗଲେ, ସବୁ ଦୂରେଇକି।
ଏଟା ଜଳଟା ନା।
ହଁ।
ଲାଷ୍ଟକୁ ମୁଁ କଣ୍ଟା ବାଛିକି ରଖିଦେଇଛି, ଲାଷ୍ଟକୁ ପକେଇବି, ଉଠି ପଳେଇବି।
କହୁଛି ମତେ ଗୋଟେ ଦୋକାନ କରିଦିଅ ତ।
କାହାକୁ, ତତେ? ଛକ ପାଖରେ ତ?
ନା, ମାନେ ଆଚ୍ଛା, ଠିକ ସେ କହିଲା ଯେ କହୁଛି ଯେ ମୁଁ ମତେ ଗୋଟେ ତୁ ଦୋକାନ ଖୋଲିଦିଅ ତ, ମାନେ ଗୋଟେ ଦୋକାନ କରତେ କଣ, ମାନେ ଇଏ ନିଜେ ଗୋଟେ ଦୋକାନ ହବ କହୁଛି।
ନା, ତୋର ଭାଗ ନବ ଜଣେ ମଣିଷ।
କାହାକୁ?
ଦାଢିଆ ବାବା।
ନା, ଏ ଦାଢିଆ ବାବାକୁ ନବାର ନାହିଁ।
ତ ବେଣୀ ଆଜି ଶୋଇବେ ଯେଠି ନା, ସେ ଗୁଦୁଡ଼ି ଉପରେ ଯଦି ମୁଁ ଜଳ ନ ଢାଳିଛି।
କେନେ?
କେନେ ଦେଖ, ସେଠି କିସ ହେଇଛି ଦେଖ।
ଓ, ଏଇଠି ଜଳ ଢାଳି ଦେଇଛନ୍ତି ତ। ହଉ, ଗୁଦୁଳି ଉପରେ ଢାଳି ଦେଉ, ଶୁଧିଯିବ ଆଉ।
ନାଇଁ, ଲୁଣ ଲଙ୍କା।
ଶୁଖିବ କିଏ ଗୁଦୁଡ଼ିଟାକୁ?
ଲୁଣ ଆଣିବ କିଏ?
ତୁଇ ଶୁଖିବୁ, ତୁଇ ଶୁଖିବୁ। ତ ଏବେ ଚିକେନ ପକୋଡ଼ା ଅଲମୋଷ୍ଟ ଛାଣିବା ସରିଗଲାଣି, ଆଉ ଅଳ୍ପ ଅଛି।
ଏଇ ବେଲାରେ ମୁଁ ଗୁଳେଇମି।
ଆଉ ଭେଣୀଙ୍କର ଆଜି ଇଚ୍ଛା ହେଲା ଆଳୁ ଛାଣିବା ପାଇଁ, ସେଥିପାଇଁ ବର୍ତ୍ତମାନ ପତଳା ପତଳା ଗୋଲ ଗୋଲ ଆଳୁ କାଟିବା ଚାଲିଛି।
ଏଇ।
ଏ ଚିକେନ ପକୋଡ଼ାରେ ମସଲା କିଏ ଗୋଳେଇଛି? ନନ୍ଦିନୀ ନା?
ନା।
ସବୁ ନନ୍ଦିନୀ କରିଛି ତ?
ନା, ମୁଁ କଣ ନାହିଁ, ମୁଁ କଣ ନାହିଁ।
ନନ୍ଦିନୀ ପାଇଁ ଲୋକ ଦେଖା ପାଇଁ ଆସିଲେ ନା, ତା ପଚାରିଲେ ସମସ୍ତେ କହିବ କି
ମୁଁ କିଛି ରୋଷେଇ ଜାଣିନି, କେବଳ ଚିକେନ ପକୋଡ଼ା ଜାଣେ। ବାଢିକି ବି ଦେଇତେ ମୁଁ ଜାଣେନି। ବାସ୍, ମୁଁ ତିଆରି କରିଦେମି, ଯେମିତି ଆଇଥିବ ଭାଇ ତୋର ନିଜେ ବାଢି ଖା।
ହଁ।
ହଉଛି ଖାଇତେ ଜାଣେ ଆଉ କରିକି ଏତେ ଜାଣେ।
ସେଟା ତ ମୁଁ ନିଜ ମୁହଁରେ ମାରିଛି, ମୁଁ ଖାଇତେ ଜାଣେ, ଆଉ କିଛି।
ଆଉ ବାସ୍ ବାସ୍।
ସେତିକି କହିଦବୁ, ଯାହାର ତତେ ବୋହୁ ଯଦି ନ କରିବାର ଥିବ ନା, ବୋଳେ ନେଇଯିବ। କହିବ ମୁହଁ ଖୋଲିକି ଜଣେ କହିଛି।
କହିଛି।
ତେଣୁ ମୋର ଏଇ ବୋହୁ ହିଁ ଦରକାର।
ସେ ରାଜି ହଉ, ବାହାଘର ହଉ ନ ହଉ, 500 ଟଙ୍କା ଦବା ଜାଗାରେ ତତେ 2000 ଟଙ୍କା ଦେଇଯିବ।
ଖାଲି 500 ନୁହେଁ, 501।
ନା, ମାମୁଁ ବି କହିବ ମୋ ଭାଣିଜୀ ଠିକ କହିଛି, ଯେଟା ସତ ସେ ସେଇଟା ଆଗରେ ଠିଆ ହେଇକି ପଛରେ କେନେ।
ହଁ, ଟେନସନ ନାହିଁ।
ସବୁବେଳେ ତ ଭଲ ଲାଗୁଛି। ସେ ଗୋଟେ ନେ, ତାକୁ ଗୋଟେ ସେୟାର କରିଦିଅ ତ।
ଫ୍ୟାନ୍ ଚାଲିଛି, ଉଡ଼ି ପଳିଯିବ।
ହଉ, ଉଡ଼ିଲେ ତାରି ମୁହଁ ଉଡ଼ିବ।
ଏଇ ଉଡ଼ି ହଉଛି, ଏଇ ଉଡ଼ି ହଉଛି, ଉଡ଼ି ହଉଛି। ତାପରେ ଲେମ୍ବୁ। ତ ପୁରା ଦି ପ୍ରକାର ଆଇଟମ୍ ତିଆରି ହେଇଗଲା ବର୍ତ୍ତମାନ। ଚିକେନ ପକୋଡ଼ାରେ ମସଲା ଗୋଳେଇ ଦେଇ ସାରିଲା ପରେ ଗୋଟେ ଦେଖାଯାଉଛି ବଢ଼ିଆ, ତା ସାଙ୍ଗକୁ ପୁଣି ଆଳୁ ଛଣା। ତ ଏବେ ସମସ୍ତେ ଏକାଥରେ ବସି ଯାଇଛୁ। ଏପଟେ ନନ୍ଦିନୀ ଦିଦି, ସେପଟେ ଭେଣି, ବାପୁନୁ, ମୁଁ, ଆଉ ମଝିରେ ଅଛି ଥାଳି, ଯେଉଁଥିରେ ଆଳୁ ଛଣା ଅଛି ଆଉ ଚିକେନ ପକୋଡ଼ା ଅଛି। ସମସ୍ତେ ଚାଖ, କୁହ କେ ଜିନିଷଟା ଭଲ ଲାଗୁଛି। ଆଗ ଭେଣି ଉଠା, ଭେଣିକୁ ପସନ୍ଦ ସେଇଟା, ସେ ନିଜେ କହିଥିଲେ ନା ସେଇଟା ଛାଣିବା ପାଇଁ। ଦିଦି ପିଆଜ।
ପିଆଜଟା ଖାଅ ଦେଖିବୁ।
ହଁ, ନାଇଁ, ମସଲା ଯେ ଗୁଡ଼ା ହେଇଛି ନା, ବଢ଼ିଆ ଦେଖାଯାଉଛି।
ଅଲଗା ବେଲା ଅଛି। ନଥାଉ, ମୁଁ ହାତ ଦେବି।
ବଢ଼ିଆ ଲାଗୁଛି। ଆଉ ସମସ୍ତେ ସେଇ ପିଆଜ ଖାଉଛନ୍ତି। ଚିକେନ ପକୋଡ଼ାରେ ଯେମିତିଆ ମସଲା ଗୋଳା ହେଇଛି, ଦେଖିକି ତ ବହୁତ ହି ବଢ଼ିଆ ଲାଗୁଛି, ଖାଇଲା ବେଳକୁ ବି ବଢ଼ିଆ ଲାଗୁଛି।
ସ୍ପଞ୍ଜ ଲାଗୁଛି।
ହୁଁ?
ସ୍ପଞ୍ଜ।
ହଁ, ବେଶୀ ଟାଣ ବି ହେଇନି ତ, ନରମ ବି ହେଇଛି, ବଢ଼ିଆ ଲାଗୁଛି।
ବେଙ୍ଗରକୁ ଫୁଲିଛି।
ଆଉ ଯେଉଁ ଆଳୁ ପକୋଡ଼ା, ୟା ଟେଷ୍ଟ ବି ଗୋଟେ ଅଲଗା, ଇଏ ଭଲ ଲାଗୁଛି। ଏଇ ଭେଣି ପକୋଡ଼ା ଉଠେଇଛନ୍ତି ଏଥର।
ତିନିଟାରୁ ଗୋଟେ ଉଠା।
ଭଲ ହେଇନି?
ମୋ ପାଇଁ ଚଳିବ।
ଚଳିବ।
ତା ତଳେ।
ତା କାହା ତଳେ?
ଆଳୁ ପକୋଡ଼ା ତଳେ। ତ ଏବେ ରାତି ପାହିଗଲାଣି ଆଉ ମୁଁ ପୁରା ଅନ୍ଧାରରୁ ଉଠିକି ଘରକୁ ପଳେଇ ଆଇଲିଣି। ଆମ ରାସ୍ତାରେ ଚାଲି ଚାଲିକା ଯାଉଛି। ଆଉ ଆଜିର ଏଇ ଅଗଷ୍ଟ 15 ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ତ ମୁଁ ଘରେ ପହଞ୍ଚୁ ପହଞ୍ଚୁ ଆରମ୍ଭ ହୋଇଗଲା ବର୍ଷା। କାଲି ରାତିରେ ଭୋର ଭୋରଟାରେ ପ୍ରବଳ ଜୋରରେ ବର୍ଷା ହେଇଛି ଦିଦି ଘର ଆଡ଼େ, ଏପଟରେ ବି ବର୍ଷା ହେଇଛି ଦେଖିକି ଲାଗୁଛି। ତ ଏବେ ଯାଉଛି ମୁଁ ଘରକୁ, ସାଇ ବାହାରି ପଡ଼ିବଣି, ସାଇର ସ୍କୁଲ ଯିବା ଟାଇମ୍ ବି ହେଇଗଲାଣି। ତ ଅଗଷ୍ଟ 15 ପାଇଁ ଆଜି ତା'ର ସ୍ୱାଧୀନତା ଦିବସ ପାଇଁ କ'ଣ କ'ଣ ସବୁ ଆଣିଛି, ତା ଜେଜେ ଆଣିଦେଇଛନ୍ତି, କାଲି ବାପା ଯାଇଥିଲେ ଆଣିବା ପାଇଁ, ସେଇଟା ହିଁ ମୁଁ ଦେଖିନି। ମୁଁ ତ ସେ ସ୍କୁଲ ଯାଇଥିଲା, ମୁଁ ପଳେଇ ଯାଇଥିଲି ଦିଦି ଘରକୁ। ବୋଉ ସକାଳୁ ସକାଳୁ କ'ଣ କରୁଛୁ? ଗୁହାଳ ସଫା କରୁଛୁ। ଛୁଆ ଉଠିଲାଣି? ହେ ଏ ଧଳା ଧଳା ପିନ୍ଧି ପକିଛି ଆଜି, ଆଜି ଧଳା ଧଳା ପିନ୍ଧି ପକିଛି। ହେଁ, ମୁହଁ ଦେଖେଇବନି ନା କ'ଣ? ମୁହଁ ଦେଖେଇବନି? କ'ଣ କ'ଣ ଆଣିଛି ତାହେଲେ ସବୁ?
ଏଇ ଯାହା ପିନ୍ଧିଛି ସବୁ।
ଟୋପି, ଇଏ ପତାକା, ଦି ହାତରେ ଦିଟା, ଏଠି ବ୍ୟାଚ୍, ଆଉ ଇଏ ଷ୍ଟିକର ବି ଆଇଛି। ଷ୍ଟିକର କେଠି ଲାଗିବ? ଉଲ୍ଟା ମାରୁଛ, ଉଲ୍ଟା ମାରୁଛ। ହଁ, ବାସ୍ ବାସ୍, ହଁ ସେମିତିଆ। ହଁ, ଆଉ ଦି ଗାଲରେ ଦିଟା ମାରିଦିଅ।
ଘିନିଛୁ ଆଉ ଗୋଟେ ଏଠି।
ହଁ, ଟୋପିରେ ଗୋଟେ ମାରିଦିଅ।
ଆଉ ଗୋଟେ ଏଠି, ଆଉ ଗୋଟେ ରହିବ ପତାକା ରହୁନି।
ନା, ପତାକାରେ ଥାଉ, ପତାକାରେ ମାରିତେ ହେବନି, ଥାଉ।
ବାପା, ମୁଁ ଆଜି ସ୍କୁଲ ଗୀତ ଗାଇବି।
ଗୀତ ଗାଇବ? କି ଗୀତ?
କାଲି ରାତିରେ ଏଇ ମାଟି ଏଇ ଦେଶ।
କାଲି ରାତିରେ ମୁଖସ୍ତ କରିଛି?
ଏଇ ଦେଶ ଏଇ ମାଟି।
ଗାଇଲ ଟିକେ।
ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି, ସୁଜଳା ସୁଫଳ ଶସ୍ୟ ଶ୍ୟାମଳା ଆମ ଜନ୍ମ ମାଟି, ଚିରମଳୟ ସରି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡ, ସରି, ଗ୍ରୀଷ୍ମ ତ।
ପ୍ରାକ୍ଟିସ କରିଦିଅ, ପ୍ରାକ୍ଟିସ କରିଦିଅ। ଆଉ ଟିକେ ଆଖପକା କାହିଁକି ହେଇଯାଉଛ?
ବାପା।
ଆଜ୍ଞା।
ଆମେ ଯୋଉ ଟ୍ୟୁସନ ଯାଇଥିଲି ନା କାଲି, ଗୁରୁମା କହିଲେ ଯେ ଗାଇବ ଆଉ ଭାଷଣ ଦବ ତାକୁ ସରପ୍ରାଇଜ ମିଳିବ।
ହଁ, ପ୍ରାଇଜ୍ ମିଳିବ ପରା। ମୁଁ ସେଇଥିପାଇଁ କହୁଥିଲି ଭାଷଣ ଲେଖିଦେବି, ଭାଷଣ ଦବ ବୋଲିକିରି, ତମେ ମନା କଲ।
ହଉ, ଗୀତଟା ଭଲ ଗାଇବ ହେଲା। ଆଗ ବର୍ଷଠୁ ଭାଷଣ ଦବ। ଏ ଦିଦି କ'ଣ କ'ଣ ସବୁ ଦେଇଛି ଦେଖ। ତଳକୁ ରଖୁନା ବ୍ୟାଗ, ଏଇଠି ତଳକୁ ରଖ। ସେ ଡବାଟା ଖାଲି ଡବା କିଛି ନୁହେଁ।
କାକୁଡ଼ି ଆଉ କଦଳୀ।
ତାର ବାଡ଼ି କାକୁଡ଼ି।
ବାଡ଼ି କଦଳୀ।
ବାଡ଼ି କଦଳୀ। ଆହୁରି ଅଛି ଦେଖ।
ଆଉ ଏଇଟା କିସ?
ଏଇଟା ଦିଟା ମାଛ। ଏଇଟା ଅତା।
ଏଇଟା ଅତା।
ଏଇଟା ଅତାଟା ସାଇ ପାଇଁ, ପାଚି ନାହିଁ, ପାଚିଲେ।
ପାଚିଲେ ଖାଇବ।
ପାଚିଲେ ଖାଇବ।
ଏ ଦିଟା ମାଛ।
ଏଇ ଦିଟା କୋଉ ମାଛ? ଦିଦି ଫୋନ କରି କହିସାରିଲାଣି କି? କହିସାରିଲାଣି। ଆହା, ପାଚି ନାହିଁ, ଆଉ ଟିକେ ପାଚୁ ଦେଲେ ଖାଇବ ହେଲା। ହଉ, ଆସ ବାହାରକୁ ଆସ, ବାହାରକୁ ଆସ। ତ ଆମ ରାସ୍ତାଟା ଯେହେତୁ ଟିକେ କାଦୁଅ, ବାପା ବର୍ତ୍ତମାନ ଯିବେ ସାଇକୁ ସ୍କୁଲକୁ ଛାଡ଼ିବା ପାଇଁ, ତାକୁ ଏଇ ରାସ୍ତାଟା ପାରି କରିଦେବା ପାଇଁ ପଡ଼ିବ। ଏଇଠୁ କାଖ ହବ ନା କୋଉଠୁ? ଏଇଠୁ, ନହେଲେ କାଦୁଅ ହେଇଯିବ, ନହେଲେ କାଦୁଅ ହେଇଯିବ, ନହେଲେ କାଦୁଅ ହେଇଯିବ। କାଇଁ ପାଣି ବୋତଲ କାଇଁ? ତ ଗୁଡ଼ ସିଧା ରଖିଛ ତ? ଅଛି, ଅଛି, ଜେଜେ ଆଣୁଛନ୍ତି, ଜେଜେ ଆଣୁଛନ୍ତି। ହଉ, ଆଜି ସ୍କୁଲରୁ ଯାହା ମିଳିବ ମୋ ପାଇଁ ଆଣିବ ତ?
ବୁନ୍ଦିଆ ମିଳିବ, ଭରିକି ଆଣିବି।
ଶୁଭୁନି ଏଠି।
ବୁନ୍ଦିଆ ମିଳିବ, ଭରିକି ଆଣିବି।
ବୁନ୍ଦିଆ ମିଳିବ, ମୋ ପାଇଁ ଆଣିବ। ସେଠି ଖାଇଦେବ ହେଲା, ଯାହା ମିଳିବ ସେଠି ଖାଇଦେବ। କୁହ କୁହ।
ମୋବାଇଲଟା ଚଲାଉଛ, ସମ୍ବାଦ କି ସବୁ ପାଣିପାଗ ସମ୍ବାଦ ଟିକେ।
ପାଣିପାଗ ତମର ଦରକାର କିସ? ବନ୍ୟା ଦରକାର ନା ବାତ୍ୟା ଦରକାର ନା ବର୍ଷା ଦରକାର?
ଦରକାର।
ବର୍ଷା ଦରକାର। ରାତିରେ ଏତେ ବର୍ଷା ହେଲା, ତଥାପି ହେଲାନି?
ନା, ଆହୁରି ଦରକାର।
ଛୁଆମାନେ ଯାଇଛନ୍ତି ଟିକେ ଭଲର ବୁନ୍ଦିଆ ଖାଇକି ଆସନ୍ତୁ। ତମର ବୁନ୍ଦିଆ ଦବନି ଆଜି?
ଆମର ଖାଲି ବୁନ୍ଦିଆ।
ତମର ପତାକା ଉଡ଼ା ହବନି ଆଜି?
ନା ନା।
ହଁ, ଏ ଦେଶରେ ଅଛ କେନେ, ଦେଶରେ କାଟିଦେବା କଥା। ଚାଲ ବାହାରି ଚାଲ।
ତମର ଉଡ଼ି ସାରିଲାଣି?
ହଁ, ଆମ ଛାତ ଉପରେ ଦେଖୁନ ପତାକା ଉଡୁଛି।
ଆମର ବି ଉଡୁଛି।
ହଁ।
ଆମର ଛାତ ଉପରେ ଉଡୁଛି। ମୋବାଇଲ ଧରିକି ଗୀତ ଗାଇବେ, ମୋବାଇଲ ଧରିକି ଠିଆ।
ଯାଅ।
ଏ ପତାକା ଜାତିରେ ଗୌରବ, ଜାତିରେ ସମ୍ପଦ।
ହଁ, ଠିକ ଗାଉଥିଲେ, ଠିକ ଗାଉଥିଲେ। ଜାତିରେ ସମ୍ପଦ ଠିକ ଗାଉଛନ୍ତି।
ଠିକ ଅଛି।
ଆଉ ତମେ ଜାଣିନ, କାକି ଜାଣିନାହାନ୍ତି।
ସମ୍ପଦ ପରାଣ ତୋହିରେ, ଏ ପତାକା ଜାତିରେ ଗୌରବ।
ଆଉ ଆଗକୁ ଜାଣିନାହାନ୍ତି, ଏତିକି ଜାଣନ୍ତି। ଆଉ କିଏ ଆଇଲାଣି? ଆ ଗୀତ ଏଇ ଭଲ ଜାଣିଥିବ। ଆଉ ଛୁଆକୁ କାଲି ଶିଖେଇ ଶିଖେଇକି ନିଜେ ଶିଖିଦେଲା, ନିଜେ ଶିଖିଲା ଦେଖି ଭୁଲି
ପଢିକି ନେଲା।
ଆଉ
ମୋବାଇଲରୁ ଗୀତ ଶୁଣିକି ନିଜେ। ବହିର ନାହିଁ, ତାଙ୍କ ବହିର ନାହିଁ।
ଆଚ୍ଛା, ମୋବାଇଲରୁ ଦେଖିକି ଶିଖିଛି।
ଏଇଟାରେ ପଡୁଥିଲା, ସେଇଟା ଥିଲା ତ। ଚିରିକି ଖାଇ ଦେଇ ସାରିଲାନି, କିଏ ଶୁଣିବ ଦେଖିବି।
ଏ ମାଙ୍କଡ଼, ଏ ମାଙ୍କଡ଼ ମାନଙ୍କର ଆଜି ପତାକା ଉତ୍ତୋଳନ ହବନି।
ସେ ନିମ ଗଛଟା ପଡ଼ିଯିବାକୁ, ପଣସ ଗଛକୁ ଡେଇଁତେ ସୁବିଧା ହଉଛି, ପଣସ ଗଛଟା ଛାତକୁ ଡେଇଁତେ ସୁବିଧା ହଉଛି।
ହଁ। ତ ଏବେ ମୁଁ ଆସିଛି ସାଇର ସ୍କୁଲକୁ। ଏଇଟା ସାଇର ସ୍କୁଲ। ଆଉ ଏବେ ତାଙ୍କ ସ୍କୁଲରେ ସବୁ ପ୍ରୋଗ୍ରାମ ସରିଗଲାଣି। ସରିନି? ଛୁଟି ହେଇନି? ଛୁଟି ହେଇଗଲାଣି। ସେଟା ନବ ବମ୍ବେ ଲଡୁ, ବମ୍ବେ ଲଡୁ। ଚାଲ। ତ ଛୁଟି ହେଲା ପରେ ବମ୍ବେ ଲଡୁ ଖାଇବା ପାଇଁ ତାର ଇଚ୍ଛା ହେଉଛି। ୟାକୁ ଗୋଟେ ଦେଇଦେଲ। ଆଉ ତା ଗାଲରେ କିଏ ଲଗେଇ ଦେଇଛି? ସେ ଟୋପିରେ ଲଗେଇଥିଲା, ତା ଗାଲରେ କିଏ ଲଗେଇ ଦେଇଛି?
କହିଲା ଏଠି।
ଆଉ ତାକୁ ଗୋଟେ ଦେଇଦିଅ। କେତେ? ଖାଲି ଦୁଇଟା ଦେଇଦିଅ। ଧର, ନିଅ।
ମୁସଲମାନ ନା।
ଆଜିକା ପାଇଁ ତମେ ଭାରତ ମାତା ତ? ହଁ। ତ କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଦିଦି ଘର ଗାଁରେ ବନ୍ୟା କେମିତିଆ। ଆଜି ଲାଗୁଛି ସମସ୍ତେ ପ୍ରାୟତଃ କହୁଛନ୍ତି ଆମ ଗାଁରେ ବି ବନ୍ୟା ଆସିବ। ଏପଟେ କାକା ତାଙ୍କ ବିଲରେ ତଳି ରୋଉଛନ୍ତି, ଆଉ ଜଣେ କାକା ନାଇଁ ଜାଲ ମାରି ସାରିଲେଣି ବନ୍ୟା ଆସିବା ପୂର୍ବରୁ। ହଁ, ନା, ପାଣି ପଶିଲାଣି ବା, ଏଇଠି ପାଣି ପଶୁଛି। ହଁ ନା କାକା, ତାହେଲେ ବନ୍ୟା ପାଣି ଆସିବ କହୁଛ? ହଁ, ପଳେଇ ଆସୁନ ବାବା ତମର।
ଏ ତୁଣୁ ବାହାରି ଆସ, କିଏ ମନା କରୁଛି? ଆସ, ପଳେଇ ଆସ।
ଆମ ଜାଗା ଯାତେ ହବନି।
ଚାଲ ଛୁଆ, ଦେଖିକି ଚାଲ। ଏଟା ବଡ଼ ଫାସ ଜାଲ କି କାକା? ମାନେ ବାଳିଆ ଆଗେ ଲାଗିବ। ଆଜ୍ଞା, ନା କାହାକୁ ଡାକୁଛ? ଚାଲ, ଦେଖିକି ଚାଲ, ଦେଖିକି ଚାଲ। ନିଅ, ତମ ବଡ଼ ବଡ଼ ଚିଙ୍ଗୁଡ଼ି ନିଅ।
କେତେ ବଡ଼ ଚିଙ୍ଗୁଡ଼ି ଆଣିছে?
ଦେଖ।
ବାବା, ଏଇଟା କେତେ ବଡ଼ କି?
ବଡ଼ ନୁହେଁ? ଏଇ ଚିଙ୍ଗୁଡ଼ିଟା ବଡ଼ ବଡ଼ ଚିଙ୍ଗୁଡ଼ି ନୁହେଁ?
ଆଣିছে ତ ଏର କର କହିବ ମୋଟା।
ହଁ, ସେରକ ବନ୍ୟା ହଉଛି।
ଆଇବ।
ଆଉ ଯେ ଜଳ ବୁଡ଼ି ଆଇଲାଣି।
ତାହେଲେ ଏରକ ମୋଟା ପଡ଼ିବ ଚିଙ୍ଗୁଡ଼ି।
ହଁ, ଏଇଠି ତ ତାଟି କତର ଘର ଆଗରେ ପଡ଼ିବ।
ଜାଲ।
ହଁ, ଡେଇଁ ପଡ଼ିବ ଜାଲ। କେତିକି ଚିଙ୍ଗୁଡ଼ି ହେଇଛି ଦେଖ ତ, ଏତିକି ଚିଙ୍ଗୁଡ଼ି ହବ।
ଚିଙ୍ଗୁଡ଼ିଟା ଆଉ ହଉ ହଉ ନ ହଉ ଖାଇତେ ହବ। ଏତକ ଦାମ କେତେ ହେଲାନି?
100 ଟଙ୍କା। ତା ବାପୁକୁ ଡାକି ପକେଇଲାଣି ତ ଆପଣ।
ତମେ କେତେ 250 80 ଟଙ୍କା କହୁଲ ନା?
ହଁ।
100 ଟଙ୍କା ଦେଇକି ଆଣିଛୁ କହୁଛ ତ।
ମୁଁ 100 ଟଙ୍କାରେ ନେଇଛି।
ମତେ ସେଇ ଯୁଗରୁ ମତେ କମ ଜଣା ପଡୁଛି। ମୁଁ କହିଲି କେତେ ଆଣିଛ କି ନା 500। ହଁ, ଏରକ ଚାଲାକ।
ଆଉ କି ତରକାରୀ, ଏ ଚିଙ୍ଗୁଡ଼ିକି କି ତରକାରୀ କରିବ?
ନଡ଼ିଆ ରସ ଦେଇକି ରାନ୍ଧିବା।
ନଡ଼ିଆ ରସ? ନଡ଼ିଆ ଅଛି?
ହଁ।
ଭଲ କଥା, ନଡ଼ିଆ ରସ ଦେଇକି ରାନ୍ଧ। ସେଦିନ ପୋଟଳଟା ସେତେ ଖାସ ଲାଗିଲାନି, ଆଜି ଚିଙ୍ଗୁଡ଼ିଟା ଭଲ ଲାଗିବ।
ପୋଟଳଟା ଭଲ ଲାଗିଲାନି, ତା ତରକାରୀ କି ସିଏ ଭଲ ଲାଗିଲା ନା?
ହଁ, କିନ୍ତୁ ଚିଙ୍ଗୁଡ଼ି ଭଲ ଲାଗିବ।
ଚିଙ୍ଗୁଡ଼ି ନଡ଼ିଆ ରସ ବି ଭଲ, ପୋଟଳ ନଡ଼ିଆ ରସ ଭଲ।
ଆଜି ସମସ୍ତେ ଚାଟି ଚାଟି ଖାଇ ଖାଇ ପକିବେନି।
ତମେ ଥାଳି ସବୁ ଚାଟି ଖାଇଦବ। ଏ ଗୋଲ ଗୋଲ କାଟ ସାର୍, କାଟୁଛ କେନେ? ନା, ଗୋଲ ଗୋଲ ଚକା ଚକା କାଟ।
ତ ଦିଦି ଘରୁ ଯେଉଁ କଞ୍ଚା କଦଳୀ, କଷି କଦଳୀ ଆସିଥିଲା, ଦିଦି ଦେଇଥିଲା, ସେଇଗୁଡ଼ାକ ବର୍ତ୍ତମାନ ବୋଉ କାଟୁଛି, ଭଜା ହବ।
ଏ ଚିଙ୍ଗୁଡ଼ିରୁ ଖୋଳା ଉଠାବ ତ?
ହଁ।
ଖୋଳା ଉଠିଦେନେ ଟିକେ ନାଗୁ କିଛି।
ନଡ଼ିଆ ରସର ରାନ୍ଧିବ ମାନେ ଖୋଳା ଉଠେଇତେ ହବ।
ଖୋଳା ଉଠିଦେବ।
ହୁଁ।
ଖୋଳା ରଖିକି ନଡ଼ିଆ ରଖିକି ରାନ୍ଧା ହବନି ତ ନା ମୁଁ?
ସେ ଭଲ ଦିଶିବନି।
ଦୁଶିବନି।
ବଡ଼ ବଡ଼ ଦେଖାଯିବ ନା ଖୋଳା ରହିଲେ। ହଁ, ଦି ପ୍ୟାକେଟ୍ ଆଣିଥିଲ ଯେ, ଆଉ ଗୋଟେ ପ୍ୟାକେଟ୍ କାହିଁ ହେଲା? ତ ଖାଇସାରିଲଣି ଆଉ ଗୋଟେ? ଓହୋ, ମତେ ସେ ଖୋଇ ଦଉଛି।
ସେ ଏଗୁଡ଼ା ପାଟରେ ପକେଇଦେଲାକୁ ମିଳିଯାଏ।
କମେଡି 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 କମେଡି, ଖାଲି ରୁମ୍ ଦିଏନି।
କହିଲା ଖାଲିର ଦିଏନି।
ମୋର ଖାମିନି, ମୋର ଖାମିନି, ମୋର କମେଡି।
ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାଧା, ତୋ ପାଇଁ ସାଧା।
ତୋ ପାଇଁ ଫ୍ରି।
ରାତିରେ ମୁଁ ପଇସା କେବଳ ଦବୁ।
ତାକୁ ବେଶୀ ଦେଲା, ମତେ କମ ଦେଲା। ହଉ ରେ, ଆଣିଦେଲା କିଏ?
ତୁ ଆମକୁ ବେଶୀ, ତାକୁ ଆହୁରି କମ।
ହଁ।
ଏ ବଢିଆ ମାଛ କାଢ କେତେ ନିଜେ?
ମାଗଣା, ମାଗଣା।
ମାଗଣା?
ହୁଁ।
ନା, ମାଗଣା କିଏ?
ବନ ବୁଡ଼ି ହଉଛି ତ ମାଛ ବିକ୍ରି ହେଇପାରିବନି ଯୋଗୁରୁ ସେମିତି ଯାଚିକି ଦେଇ ଦଉଛନ୍ତି।
ନା, ଆହୁରି କିସ?
ହଁ।
ଇଏ ମାଛ ଖାଲି ଦେଇଥିବ ନା ମାମିର କତିରୁ କି ନା ମାମିର ଏଇ ମାଛ କଢ଼େଇବ?
ମାମିର କତିରୁ ଏ ମାଛ ମିଳିବ।
ହଁ, ମୁଁ ତ ସେଇ କଥା, ତାରି କତିରୁ ଏ ମାଛ କଢ଼େଇବ।
ମାଛ ଯାଇଥିଲି ଛୁଆକୁ ସ୍କୁଲରୁ ଆଣିବା ପାଇଁ ମାର୍କେଟରୁ କିଣି ଆଣିଲି।
250।
280 ଟଙ୍କା।
80 ଟଙ୍କା କମର ପାଇଛ।
ହଁ, ନହେଲେ
80 ଟଙ୍କା, ଇଏ 100 ଟଙ୍କାରେ କିଣିକି ଆଇଛନ୍ତି।
ସେଇଟା ସେ ହେଲା, ସେଇ ଟଙ୍କାରେ କିଣିକି ଆଇଛି, କମର ପାଇଛ।
ହଁ, ତ ଫାଇନାଲି ଆମ ଗାଁରେ ବି ଆସିଗଲା ବନ୍ୟା। ମୁଁ ଜଷ୍ଟ ଏଇ 15 ମିନିଟ୍ ହେବ ଛୁଆକୁ ସ୍କୁଲରୁ ନେଇକି ଘରେ ପହଞ୍ଚିଲି। ଏଇ ସାମ୍ନାରେ ଯେଉଁ କାକା, ଆମ କାକା ତଳି ରହୁଥିଲେ, ଆଉ ଜଣେ କାକା ଜାଲ ମାରୁଥିଲେ। ଏବେ ଦେଖନ୍ତୁ କେତେ ପାଣି ବୁଡ଼ିଗଲାଣି ଏଇ 15 ମିନିଟ୍ ଭିତରେ। ଆମ ରାସ୍ତା ବୁଡ଼ିଗଲାଣି। ଏ ଚପଲଟା ମୁଁ ଏଠି ରଖିଦିଏ। ବର୍ତ୍ତମାନ ମୁଁ ଯିବି ମୋ ଗାଡ଼ି ଆଣିବା ପାଇଁ। ବାଇକ୍ଟାକୁ ମୁଁ ସେଇଠି ଗଛ ପାଖରେ ରଖିଦେଇ ଆସେ, କାଦୁଅ ବୁଲିକି। ତ ଚାଲ, ତ ବାଇକ୍ଟା ସେଇଠି ଗଛ ପାଖରେ ରଖିଦେଇଛି ନା ତୁ ଆ ନେ। ଏଇଆଡ଼େ ସବୁ ରାସ୍ତା ବୁଡ଼ିଗଲାଣି। ସେଠି ସେ ଖୁଣ୍ଟି ପାଖରେ ସୁଅ ଜୋର ହେଇଗଲାଣି। ଚାଲ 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 ଚାଲ। ଗାଡ଼ିଟା ମୁଁ ସେତେବେଳେ ନେଇଯାଇଥିଲେ ଭଲ ହେଇଥାନ୍ତା। ମୁଁ ଭାବିଲି ଏ ବନ୍ୟା ଆସିବନି ବୋଧେ। ଏଠିଆ କାକାଙ୍କର ଚାଲିଛି ତଳି ଗୁଛିବା। ହଁ କାକା, ସେଇଠି ରଖିଦେନେ ରହିବ ତ, ସୁଅ ହେନେ ପଳିଯିବନି। ଓ, ଜାଲ ଘେରି ଦିଆଯାଉଛି। ହଁ, ସେୟା କର। ଯେରକ ଉପରକୁ ଭାସିବ, ନହେଲେ ବୁଡ଼ିଗଲେ ବି ପଚିଯିବ। ହଁ, ନହେଲେ ବୁଡ଼ି ଯାଉ ଆଉ ଭାସି ନ ଯାଉ। ବୋଉ ବି ଆଉଛି। ଦେଖ କେତେ ପୁରା କେତେ ରାସ୍ତା ଏକଦମ ବୁଡ଼ିଗଲାଣି 15 ମିନିଟ୍ ଭିତରେ। ପ୍ରବଳ ସୁଅ। ଗାଡ଼ି ଏଇଦିନ ଚଲିକି ଆସିହବ ନା ସେଇ ସୁଅର।
ଦେଖ ଦେଖ।
ହଁ, ହବ।
ଏଇ ସମୟରେ କିଣି ପଳେଇ ଆସ।
ଏଇ ଦେଖ କେତେ ପାଣି। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଗାଡ଼ି ନେଇ ଆସେ।
ତମେ ଆଉ ଆର ପଟକୁ ଯାଅନି। ହଁ ବେ, ଧର ମୋବାଇଲ ଧର। ତମର ଏଇଠି ଥିବ।
ହଁ, ଚାଲ କାକି, ଟିକେ ଆଗକୁ ଚାଲ।
ସାଇକେଲଟା ବି ଏଇଠି ଅଛି ବାଡ଼େ।
ହଁ।
ସାଇକେଲ ଏଇଠି ଥାଉ।
ହଁ।
ସାଇକେଲ ରହିବ, ସାଇକେଲ କିଣି ଆସୁନ।
ଆଣି ହବନି, ଆଣିପାରିବିନି।
ଆଉ ଯାଇକି ନେଇବ।
ଏ କିସ କହୁଛ? ଏ ଶୁଭୁନି। ଏ ଆମର କତିକି ପଳାଅ। ହାଇ, ଆମର କତିକି ପଳେଇ ଆସ। ମୋ କେତେ ଜୋର ଜଳ ପୁରା ଛାଡ଼ି ଦେଇଛି ମାନେ। ମାଛ ପଡ଼ିଗଲା ଏଇଠି। କି ଜାଲ ବସ୍ତା କି ନା କାକି?
ଏଇ ଗୁଡ଼ ଉଠିଲା ନା, ସେ ଗୁଡ଼ ଟାଣି ଡାକି ପାଇଛି ମାଇ।
ହଁ।
ମୁଗ କଥା କହୁଛି।
ଦେଖିକି।
ଜାଲ ଜାଲ ଅଛି, ଠିକ ଦେଖିବା।
ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
ଗାଡ଼ି ରଖିକି ଘଣ୍ଟେ ହେଇଗଲାଣି। ମାଛ ଲାଗିଛି।
ଧର ଧର।
ବାଳିଆ।
ଲାଗିଛି।
ବାଳିଆ ବାଳିଆ। ହଁ, ଏଇ ଟିକେ କିଛି ମାଛ ଲାଗିଛି। ହଁ, ଜାଲ ହଲୁଛି, କିଛି ତ ମାଛ ଲାଗିଛି ଏଠି। କି ମାଛ ଲାଗିଛି ଦେଖିବା। କାଇଁ କାଇଁ ହଲୁଥିଲା ଯେ। ହଁ, କାକା ସେଠି ଯେ ଟାଣୁଛନ୍ତି ନା, ଜାଲଟା ଟାଣୁଛନ୍ତି, ସେଟା ହଲୁଛି। ଏଇଟା ଆଉ ଦେବିନି, ଏଇଟା ଦେବିନି। ଏଇ ହଲୁଛି, ଦେଖ, ଏ ଦେଖ। ତ ଏଇ କିଛି ସମୟ ଭିତରେ ପାଖାପାଖି 20ରୁ 25 ମିନିଟ୍ ହବ, କେତେ ସ୍ପିଡରେ ପାଣି ମାଡ଼ି ଆଇଲାଣି ଦେଖ। ଆଉ କିଛି ସମୟ ପରେ ଆମ ବାଡ଼ି ଭିତରକୁ ପାଣି ଆଇବନି ନା? ଚାଲ ଦେଖିବା। ବନ୍ୟା ପୂର୍ବରୁ କାକାକୁ ଶୁଖିଲା ରିଲିଫ ମିଳିଗଲା। ଏଇଠି ଚିରାଉ, ଏ ପ୍ୟାକେଟଟା ମିଳିଛି, ସମସ୍ତଙ୍କୁ ବାଣ୍ଟିକି ଦିଆହବ ହେଲା। ଏ ଚିରିବନି, ଘର ନେଇ ଚାଲ, ଘର ନେଇ ଚାଲ। ଏଠି ଭାସି ପଡ଼ିଯିବା, ଏଠି ଭାସି ପଡ଼ିଯିବା, ଘର ନେଇ ଚାଲ। ହଁ, ଓ କାକା, ଜାଲ ମାରିଦେଇଗଲା, ଆଉ ଏଠିକି ଆଇବନି ଦେଖତେ, ଜାଲ ଦେଖତେ ଆଇବନି। ହଁ, ଯାହା ଲାଗିବ। ନା ନା, ତମ ଜାଲ କଚରା ହେଇଗଲେ ଆସିକି ସଫା କରିଦେବ, ମାଛ ଖୋଲିବନି। ହଁ, ପୁରା ଆଗରେ ବି କେତେ ପାଣି, ଏଗୁଡ଼ାକ ବି ବୁଡ଼ିଯିବ ଆଉ କିଛି ସମୟ ପରେ। ଏଇ 2 ମିନିଟ୍ ଭିତରେ ବୁଡ଼ିଯିବ ସବୁ। କେତେ ଗୁଡ଼ା ତଳି କାକାଙ୍କର। ଯଦି ବନ୍ୟା ଜଲ୍ଦି ଛାଡ଼ିଯିବ ତାହେଲେ ଇଏ ରହିବ, ବୁଡ଼ିଯିବ ଯଦି ସବୁ ପଚିଯିବ। ତ ବର୍ତ୍ତମାନ ଆମ ରାସ୍ତାଟା ଏକଦମ ଟୋଟାଲି ବୁଡ଼ିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ବାଡ଼ି ଭିତରକୁ ପାଣି ଆସିନି। ପ୍ରତ୍ୟେକ ବର୍ଷ ଆମ ବାଡ଼ି ଭିତରକୁ ଆଗେ ପାଣି ଆସିଥାଏ ନା, ଏ ବର୍ଷ କିନ୍ତୁ ଆମ ବାଡ଼ି ଭିତରକୁ ପାଣି ଲେଟ୍ରେ ଆସୁଛି, ଏପର୍ଯ୍ୟନ୍ତ ଆସିନି। ହଁ, ଏ ଜାଲଟା ଟେକିଦେଲେ ସବୁ କଚରା ଗୁଡ଼ାକୁ ପଳେଇବ, ନହେଲେ ସେଇ ଜାଲରେ କି କଚରା ଲାଗିକି ରହିଯିବ। ହଁ, ତମେ ଆସ, ରୋଷେଇ ଆରମ୍ଭ କର, ତମ ଡ୍ୟୁଟିରେ ଲାଗିଯାଅ।
ପଖାଳ ଖାଳ କଲେ ଭାଜିବି ମାଛ।
ହଁ, ଆଉ ତାହେଲେ ସେ ପ୍ଲାନ୍ କଲ କାହିଁକି?
ଖାଇନି, ସେଥିପାଇଁ ଜାଣିଛି।
ଏ ଆମ ତାଟି ଆଗରେ ବି ବୁଡ଼ିଗଲା।
ଯାଉଛନ୍ତି।
ନାସ୍ତା ପ୍ୟାକେଟ୍ ରିଲିଫ ମିଳୁଛି। ହେଲା କାଇଁ, ହେଲା କାଇଁ? ହଁ, ଦିଅ, ପେଲି ଦିଅ, ପେଲି ଦିଅ। ପୁରା ଦେଖ, 20 ମିନିଟ୍ ଭିତରେ ସବୁ ପୁରା ତରଙ୍ଗ ହେଇଗଲା।
ବାକି ସେଇ ପାଖଟା ବାକି ଅଛି। ତ ଏବେ ଆମ ବାଡ଼ି ଭିତରେ ବି ପାଣି ପଶିଗଲାଣି। ସେ ପାଖ ତ ଫୁଲ ହେଇଗଲାଣି, ଏବେ ଆମ ବାଡ଼ି ଭିତରେ ବି କେତେ ସ୍ପିଡ ସୁଅ ଦେଖନ୍ତୁ। ଏଇଠି ମୁଁ ଏଠି ଜୁମ୍ କରିଦେଉଛି, ଦେଖନ୍ତୁ ଆମ ଗଡ଼ିଆ ପଛପଟେ ଦେଇକି ସେଠି କେତେ ସ୍ପିଡରେ ପାଣି ଆଉଛି। ଜାଲ ଆଉ ନାହିଁ।
ଛନ୍ଦି ଜାଲ ନାହିଁ ନା କାକା?
ଛନ୍ଦି।
ସେଠି ବୋଧେ ନାହିଁ।
ଛନ୍ଦି ଜାଲ ମାରିଥିଲେ ନା ମାଛ ହେଇଥାନ୍ତା।
ସେପଟ ଖାଳଟା ନା ପାଖରୁ ମାଛ ଉଠି ସାରିବ।
ତ ଲାଗୁଛି ଏଇଟା ଛୋଟ ମୋଟ ବନ୍ୟା ନୁହେଁ, ବହୁତ ବଡ଼ ବନ୍ୟା ଆସିବ। ମାନେ ପାଣିର ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେଡ଼େ ଜୋରରେ ସୁଅ ହେଉଛି। ତ ସେପଟେ ବନ୍ୟାକୁ ଏପଟେ ସଞ୍ଜୁଙ୍କର ଆରମ୍ଭ ହୋଇଗଲା ରୋଷେଇ। ତ ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ବର୍ତ୍ତମାନ ସନ୍ତୁଳି ଦିଆହେଉଛି। ତ ତଳେ ବନ୍ୟାକୁ ଉପରୁ ପୁଣି ବର୍ଷା ଉଠିଲାଣି, ଲାଗୁଛି ବର୍ଷା ଆସିଯିବ। ବଢ଼ିଆ, ତଳେ ବନ୍ୟାକୁ ଉପରୁ ବର୍ଷା। ତ ଚିଙ୍ଗୁଡ଼ି ସନ୍ତୁଳା ବର୍ତ୍ତମାନ ସରିଛି। ଆଗ ଦିଟା ପଖାଳ ଖାଇଦେବା, ତାପରେ ପୁଣି ରୋଷେଇବାସ ଅଛି। ଆଉ ପାଣି ଏଇ ଏତିକି ସମୟ ଭିତରେ ପାଣି ଚାରିଆଡ଼େ ସମାନ ହେଇଗଲାଣି। ଆମ ବାଡ଼ି ସେପଟ ସାମ୍ନା ପଟ ପୁରା ଚାରିଆଡ଼େ ସମାନ ହେଇଗଲାଣି, ତଥାପି ପାଣି ବଢ଼ୁଛି। ନା ଅଣ୍ଡିଆ କାଆଡ଼େ କେ ବାଟେ ଦେଇ ପଶିଲାଣି? ତାକୁ ଏ ପାଣିରେ ବାହାରିବନି କି? କେଠି କାଇଁ?
ମୋବାଇଲ ଦେଖି।
ଏଇ ଏଇ, ବାଡ଼ି ଗୋଟେ ଆଣ ଦେଖି, ସେ ବାହାରି ଯାଉଛି, ବାହାରି ଯାଉଛି, ରୁହ। ତ ଗୋଟେ ଷଣ୍ଢଟେ ରହିଯାଇଛି ବୋଧେ, ଆମରି ବାଉଁଶ ବଣ ଭିତରେ ଥିଲା ଜାଣ, ପାଣି ହେବାର କି ବାହାରିଛି। ହଁ, ଏଇ ଚାଲ ଚାଲ, ଆଗରେ ତ ପାଣି ପ୍ରବଳ, ସେ ଯିବ କି ନାହିଁ କେଜାଣି। ଚାଲ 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 ଚାଲ, ଇଆଡ଼େ ଗୋଟା ପାଣି ବୁଡ଼ିଗଲାଣି, ଚାଲ ହଟ୍। ତ ଷଣ୍ଢଟାକୁ ମୁଁ ସେପଟେ ଦେଇକି ଘୋଡ଼େଇ ଦେଲି ଯେ ସେ ଏପଟେ ଦେଇକି ରାସ୍ତା ରାସ୍ତା ନ ଯାଇକି, ଦେଖନ୍ତୁ ମୁଁ ଜୁମ୍ କରିଦେଉଛି, ପହଁରି ପହଁରିକା କେମିତିଆ ଯାଉଛି। ଚାଲ ଚାଲ ଚାଲ। ଆଉ ପାଣି କେତେ ବୁଡ଼ିଗଲାଣି ଦେଖନ୍ତୁ। ଆମ ରାସ୍ତା ତ ଆଉ ବିଲକୁଲ ବି ଦେଖାଯାଉନି। ସେଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପାଖକୁ ଦେଖିଲେ ଜଣାପଡ଼ିବ, ରାସ୍ତା ଟୋଟାଲି ଦେଖାଯାଉନି ପୁରା। ଏ ସାମ୍ନା ପଟ ତ ପୁରା ବୁଡ଼ି ଯାଇଛି। ଆମ ବାଡ଼ି ଭିତରକୁ ଏପଟେ ସାମ୍ନା ପଟରେ ଆଉ ଏପଟେ ବାଡ଼ି ଭିତର ଏଇ ବାଡ଼ିଟା ବି ପୁରା ବୁଡ଼ିଗଲାଣି।
पापा, हमारा दिमाग कोई काम नहीं करता है। 5 मिनट में बन्या कैसे आ गया?
कैसे आ गया? जैसे आया वैसे आया। କାଇଁ, ତମ ରୋଷେଇ ସରିନି?
ସରିବ, ଖାଲି ଚିଙ୍ଗୁଡ଼ି ମାଛଟା ରାନ୍ଧିମି, ଏଇ କଦଳୀ ଭଜାଟା ଉଠି ଆଣ ତ, ହେଇଗଲାନି।
କୋଉ ମାଛ ବି ତରକାରୀ ହେଇସାରିଲାଣି?
ହଁ, ଏଇଠି ଆଉ ଉବୁଡ଼ା ହେଇଛି।
ତ ଏବେ ସବୁ ରୋଷେଇ ସରିଗଲାଣି, ସବୁ ସରିଗଲାଣି ତ?
ହଁ, ଖାଲି ଚିଙ୍ଗୁଡ଼ିଟା ରାନ୍ଧିବି।
ଖାଲି ମଲେଇ ଚିଙ୍ଗୁଡ଼ିଟା ହବ। ଏଇଟା ଯେଉଁ ଦିଦି ଦେଇଥିଲା କୋଉ ମାଛ, ସେଇଟା ହେଇଛି କି ସବୁ ଏଇଟା କଣ?
ଆମ୍ବୁଲ ଦେଇକି ଖଟା।
କୋଉ ମାଛ ଖଟା। ଆଉ ଏପଟେ କଦଳୀ ଭଜା ବି ହେଇଗଲାଣି। ଏ ଚଟା ଗରମ କରିଦେଇଛି ଯାହା ତ। କିଏ ଗୋଟେ ଧରିମି? ଚାମଚ ନାହିଁ। ଏମିତିଆ ଏମିତିଆ କେତେ କାଢ଼ିମି?
ଆମର କାଢୁଛି କିନ୍ତୁ।
ହୁଁ।
ମୁଁ ତ ରାନ୍ଧୁଛି, ଆମର କାଢିବା କି? ଆମେ ଚାମଚରେ କାଢିବା ତ।
ଆମର ମାନେ କିଏ?
ଆଇ ସ୍ତ୍ରୀ ଲୋକ ଜାତି ସବୁ ଯେତେ ସବୁ ଚଟରେ ରାନ୍ଧୁଛନ୍ତି, ତରକାରୀଟା ଚାମଚରେ କାଢା ହବ ତ।
ଆଉ ତରକାରୀ ଚାମଚିରେ କାଢ଼ା ହବନି?
ଏ କଢାର ଚାମଚରେ ବି କାଢିବ।
ଆଉ କେହି କାଢ଼ା ହବ?
ଚଟରେ ରାନ୍ଧିବ, ଚାମଚରେ କାଢିବ।
ହଁ। ତ ଏବେ ମୁଁ କାକିଙ୍କ ଛାତ ଉପରୁ ବନ୍ୟା ପାଣି କେମିତିଆ ଦେଖାଯାଉଛି ଦେଖେଇ ଦେଉଛି। ମାନେ ଆମ ଘର ଚାରିପଟେ ପାଣି, ଏପାଖେ ରହିଲା ନଦୀ ଆଉ ଏପାଖେ ପୁରା ପାଣି ଚାରିପଟେ ଦେଖିପାରୁଥିବେ। ଆମ ଗଡ଼ିଆଡ଼ି ପାଖରୁ ନେଇକିରି ଗୋଟା। କାକି ତଳେ, କାକି ଖାଇସାରିଲ ନା କ'ଣ? ତମର ଖିଆ ସରିଗଲାଣି? କାକିଙ୍କର ଖିଆ ସରିଗଲାଣି। ଆଉ ବେଳେ ସୁଅ ଚାଲିଛି? ହଁ, ସୁଅ ତ ହାଲକା ହାଲକା ଚାଲିଛି। ସୁଅ ବନ୍ଦ
ଏଇଟା ଜୁଆର ଆଇଲା।
ନା, ଜୁଆର ଆଗରୁ ଆସିଗଲାଣି।
ତାହେଲେ ଇଏ ସବୁ ଚାଲିଛି କି ସେଠି?
ପାଣି ବଢ଼ୁଛି ନା। ତ ଦେଖିପାରୁଥିବେ ଗଡ଼ିଆ ପାଖରୁ ପୁରା ଏଇଭଳିଆ ପୁରା ଆମ ବାଡ଼ ବାହାର ପଟରେ, ସେପଟରେ ବି, ସେ ପଛ ପଟରେ ବି ଦେଖିପାରୁଥିବେ କେମିତିଆ ପାଣି, ଏମିତିଆ କରିକିରି ଚାରିଆଡ଼େ ପାଣି। ମୁଁ ଚାରିପଟେ କ୍ୟାମେରା ବୁଲେଇକି ଦେଖିଦେଉଛି। ଏ ପାଖ ଆମ ବିଲ ପାଖ, ଏ ପାଖରେ ବି ପାଣି, ସେ ପାଖେ ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯେ ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଏଇଟା ତ ଆମ ଘର ସାମ୍ନାରେ ଦେଖିପାରୁଥିବେ ପାଣି। ତାପରେ ଏଇ ପାଖରେ ଆମର ନଦୀ। ତ ନଦୀ ଆଉ ଆମେ ଯେଉଁ କେନାଲକୁ ଯାଉଥିଲୁ ମାଛ ଧରିବା ପାଇଁ, ସେ ନଦୀ ଆଉ କେନାଲ ପୁରା ସମାନ ହେଇଯାଇଛି। ଦେଖିପାରୁଥିବେ କେମିତିଆ ଚାରିଆଡ଼େ ପାଣି। ଯେଉଁ ଦୂର ଏକଦମ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି, ସେଇଟା ହେଉଛି ନଦୀ। ଆଉ ପାଖରେ ଏଇଠି ଏଇ ବାଡ଼ ଆରପଟରେ କେନାଲ। ଚାରିଆଡ଼େ ପାଣି ପୁରା ସମାନ ହେଇଯାଇଛି। ତାପଟେ ସଞ୍ଜୁଙ୍କର ଅଲମୋଷ୍ଟ ତରକାରୀ ବି ରୋଷେଇ ସରିଗଲାଣି ବୋଧେ। ଏ ଚିଙ୍ଗୁଡ଼ିଟା ଛାଡ଼ିଲେ ତ ହେଇଯିବ। ଆଉ ଏଇ ଏତିକି ଚିଙ୍ଗୁଡ଼ି ପକେଇଲ?
ଦିଟା ନାଗା।
ଆଉ ଯେଉଁ ରଖିଛ?
ରାତି ଖାଇବନି?
ହଁ, ରାତିକା ପାଇଁ। ହଁ, ବନ୍ୟା ପରିସ୍ଥିତି, ବଞ୍ଚେଇକି ରଖ।
ଏଇଟା ପକେଇଦେବି।
ଦେଇ, ଏଇ ତରକାରୀ ରାତିକି ରଖିଦିଆହବ ତ?
ନା ନା।
ନା ନା, ସିଏ ଭଲ ଲାଗିବନି, ଥାଉ।
ପଖାଳ ଦେଇ ଖାବ ଏଇ ନଡ଼ିଆ ସବୁ।
ନା ନା, ଥାଉ। ତ ଏବେ ରୋଷେଇ ସବୁ ସରିଛି। ଏବେ ବାପା, ବୋଉ ଆଉ ସାଇ ବସି ଯାଇଛନ୍ତି ଖାଇବା ପାଇଁ। ଆମେ ସଞ୍ଜୁ ଆଉ ମୁଁ ଟିକେ ପରେ ଖାଇବୁ, କାହିଁକିନା ପଖାଳ ଖାଇଥିଲୁ।
ମୁଁ ବି ଖାଇଥିଲି ପୁରା, ମୁଁ ଟିକେ ପରେ ଖାଇବି।
ତ ଆଜି ଭାତ ସାଙ୍ଗରେ ହେଇଛି କଦଳୀ ଭଜା, କଉ ମାଛ ଖଟା, ଚିଙ୍ଗୁଡ଼ି ମଲେଇ।
ଚିଙ୍ଗୁଡ଼ି।
କଟା କେତେ ମଣ୍ଡିଆ ହେଇଛି ଦେଖିଛୁ?
ହଁ, ମଣ୍ଡିଆ ହେଲେ ସେମିତି ବହଳିଆ ହେଲେ ଭଲ।
This ମତେ ଟିକେ ଚିଙ୍ଗୁଡ଼ି ବେଶୀ ଦେଇସ୍।
ମଥା କାହିଁକିଲାନି ତରକାରୀଟା ବାପା ଦେଖ, ଲୁଣିଆ ହେଇଛି ଦେଖ। ଖାଇହବ କି ନା ନାହିଁ?
କୋଉ ଖଟାଟା?
ହଁ, ଖଟା ମାତ୍ର ଲୁଣିଆ ଟିକେ ଅଧିକା ହେଇଗଲା। ଆମ୍ବୁଲଟା ଲୁଣିଆ ନା।
ଟିକେ।
ଖାଇହବ ନା?
ଖାଇ ଇଚ୍ଛା ହଉଛି, ହାତ ମାରିବୁନି।
ତ ଏବେ ମୁଁ ଗାଧେଇବି, କିନ୍ତୁ ଗାଧେଇବା ପୂର୍ବରୁ ଏଇଠିକି ଓହ୍ଲେଇକି ଦେଖିବା ବର୍ତ୍ତମାନ ଏଇଠି ପାଣି କେତେ ହେଉଛି। ଏତେ ବାଟ ପରେ ପାଣି ଚାଲିଗଲାଣି। ସେତେବେଳେ ଏତେ ହେଇନଥିଲା, ଇଆଡ଼େ ଥିଲା, ବର୍ତ୍ତମାନ ଏତେ ହେଇଗଲାଣି। ଆମ ରାସ୍ତାଟା ଏଇଟା। ଆମ ରାସ୍ତାରେ ବର୍ତ୍ତମାନ କେତେ ପାଣି ଦେଖ। ଇଏ ପାଣି ଆହୁରି ଏବେ ଆହୁରି ମାନେ ବଢ଼ି ନାହିଁ, ଆହୁରି ବଢ଼ିବ, ରାତିରେ ଆହୁରି ବଢ଼ିବ। ଏବେ ଏଇଠି ଏଇ ରାସ୍ତାରେ ବର୍ତ୍ତମାନ ମୁଁ ରାସ୍ତାରେ ଛିଡ଼ା ହେଇଛି, ଏତିକି ପାଣି ହେଉଛି। ଯଦି ସିଆଡ଼କୁ ଯିବ, ସିଆଡ଼କୁ ସେ ଇଲେକ୍ଟ୍ରିକ୍ ପୁଲ୍ ପାଖରେ ଆହୁରି ଅଧିକା ହେବ। ଏଇଠି ହେଉଛି ବିଲ। ଏଇ ବିଲରେ ଛିଡ଼ା ହେଲା ବେଳକୁ ପୁରା ଏତେ ପାଣି ହେଉଛି, ନହେଲେ ଏଠି ରାସ୍ତାରେ ଏତିକି ପାଣି। ତ ବର୍ତ୍ତମାନ ତ ଏତିକି ପାଣି ହେଉଛି, ରାତିକି ଆହୁରି ପାଣି ବଢ଼ିବ। ରାତିକି ପାଣି ବଢ଼ିକି ମୋତେ ଲାଗୁଛି କେତେ ବାଟ ପର୍ଯ୍ୟନ୍ତ ପାଣି ହେବ?
ମତେ ଲାଗୁଛି ସେତେବେଳେ ଧରିଯିବ।
ହଁ, ନିହାତି ଧରିପାରେ।
ରାତିକୁ ପାଣି ଆଇଲେ ଏଇ ତ ଯାଇ ଯିବ।
ହଁ, ଏଇଠି ତ ପାଣି ଅଛି।
ଏଇ ତ ଅଛି, ଉଠି ପଡିବ ଏତେ ଆଡକୁ ଆଇବ।
ଆଉ ଗୋଟେ ଚାଖର ପାଣି ପଡ଼ିଲା ମାନେ ସେଠିକି ହେଇଯିବ।
ହଁ।